ଭୁବନେଶ୍ୱର ଚାଲିଛି ପୁରୁଷ ହକି ବିଶ୍ୱକପ୍। ତେଣୁ ଦେଶ ବିଦେଶରୁ ଓଡ଼ିଶାକୁ ଛୁଟୁଛି ହକି ପ୍ରେମୀ ଓ ଦର୍ଶକଙ୍କ ସୁଅ। ଏ ବିଶ୍ୱସ୍ତରୀୟ କ୍ରୀଡ଼ାୋତ୍ସବକୁ ସ୍ମରଣୀୟ କରିବା ସହ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ପୁରୀରେ ଶନିବାରରୁ ଆରମ୍ଭ ହେଉଛି ମୁଡ୍ ସିଟି ଫେଷ୍ଟିଭାଲ। ମଡେଲ ବିଚ୍ରେ ସନ୍ଧ୍ୟା 6ଟାରୁ ରାତି 10ଟା ଯାଏ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଭଳିକି ଭଳି ରୁଚିପୂର୍ଣ୍ଣ ଖାଦ୍ୟର ମଜା ନେଉଛନ୍ତି ଦର୍ଶକ। ଉଦ୍ଘାଟନୀ ସନ୍ଧ୍ୟାରେ ବଲିଉଡ୍ କଣ୍ଠଶିଳ୍ପୀ ମୋହିତ ଗୌରଙ୍କ ଗୀତ ଓ ଓଡ଼ିଶାର ଅଗ୍ନିମିତ୍ର ରକ୍ ବ୍ୟାଣ୍ଡର ତାଳେ ତାଳେ ଝୁମିଥିଲେ ଦର୍ଶକ। ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ଆଜି ଫେଷ୍ଟିଭାଲର ଉଦ୍ଯାପନୀ ଓ ରବିବାର ଥିବାରୁ ଦର୍ଶକଙ୍କର ଭିଡ଼ ଅଧିକ ରହିବ ବୋଲି ଆଶା ରଖିଛନ୍ତି ଆୟୋଜକ। ଉଦ୍ଯାପନୀରେ କଳା ପ୍ରଦର୍ଶନ କରିବେ ଓଡ଼ିଶାର ୟୁବା ବ୍ୟାଣ୍ଡ ସହିତ ଅମିତ କୁମାର ଡିଜେ ନାଇଟ୍। ଏଥିସହ ସଙ୍ଗୀତର ଯାଦୁ ଦେଖାଇବେ କଣ୍ଠଶିଳ୍ପୀ ପ୍ରିୟଙ୍କା ନେଗି। ପୁରୀ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିବା ବେଳେ ବିଡିଏ ତରଫରୁ ଏହାର ଆୟୋଜନ କରାଯାଇଛି।
ଆମର ଏଇ ବିଶ୍ୱ ହକି ବିଶ୍ୱକପ୍ ଉତ୍ସବକୁ ମନେଇବା ପାଇଁ ମୋର ଆଶା ବିଶ୍ୱାସ ନିଶ୍ଚିତ ଭାବରେ ଏହା ଆହୁରି ଅଧିକ ଭାବରେ ଆଦୃତ ହେବ ସମସ୍ତଙ୍କ ପାଖରେ ଏବଂ ଏ ସିଟି ଫେଷ୍ଟିଭାଲ ମଧ୍ୟକୁ ଲୋକ ମଧ୍ୟ ଅଧିକ ସଂଖ୍ୟାରେ ଦର୍ଶକ ଉପଭୋଗ କରିବେ।
ବିଶ୍ୱକପ୍ ହକି ଓଡ଼ିଶା ସମସ୍ତେ ଜାଣିଛନ୍ତି, ୟାକୁ ଆୟୋଜନ କରୁଛି। ଏଇଟା ସମସ୍ତଙ୍କ ପାଇଁ ଗୋଟେ ପ୍ରାଉଡ୍ ମୋମେଣ୍ଟ। ସେହି ଅବସରରେ ତିନିଟା ସହରରେ, ଭୁବନେଶ୍ୱର, କଟକ ଓ ପୁରୀରେ ଆପଣଙ୍କର ଏଇ ଫେଷ୍ଟିଭାଲ ହେଉଛି, ଯେଉଁ କଲଚରାଲ ଫେଷ୍ଟିଭାଲ ସବୁ। ଆର ଆଭିମୁଖ୍ୟ ହେଲା ହକିକୁ କିଭଳି ଭାବରେ ଲୋକମାନେ ଉପଭୋଗ କରିବେ, ବହୁଳ ଭାବରେ ଲୋକମାନଙ୍କ ଭିତରେ ହକି ଆଦୃତ ହେବ, ଏହା ଏକ ପ୍ରଚେଷ୍ଟା।